ଦୁଇ ଶିକ୍ଷକ ବନ୍ଧୁଙ୍କ ବିୟୋଗରେ ବୈପାରୀଗୁଡା ଶିକ୍ଷକ ସଂଘ ପକ୍ଷରୁ ଶୋକସଭା ଅନୁଷ୍ଠିତ। ବୈପାରୀଗୁଡା ଶିକ୍ଷକ ସଂଘ ପକ୍ଷରୁ ସ୍ଥାନୀୟ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଅବସରପ୍ରାପ୍ତ ଶିକ୍ଷକ ପଞ୍ଚାନନ ଦାସ ଏବଂ ବୈପାରୀଗୁଡା ବ୍ଲକର ପୂର୍ବତନ ଏବିଇଓ ତଥା ଲମତାପୁଟ ବ୍ଲକର ବିଇଓ କୃଷ୍ଣଚନ୍ଦ୍ର ନାୟକଙ୍କ ବିୟୋଗରେ ଶୋକସଭା ସହ ନୀରବ ପ୍ରାର୍ଥନା କରିଥିବା ଜଣାପଡ଼ିଛି। ବୈପାରୀଗୁଡା ବ୍ଲକ ଶିକ୍ଷକ ସଂଘ ପକ୍ଷରୁ ବୈପାରୀଗୁଡା ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ ଏବଂ ପୂର୍ବତନ ଏବିଇଓଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ସାମାଜିକ ଦୂରତା ନିୟମ ପାଳନ କରି ନୀରବ ପ୍ରାର୍ଥନା କରି ଗଭୀର ଦୁଃଖ ପ୍ରକାଶ କରିବା ସହିତ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ବୈପାରୀଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।